ବାପ ସରପଞ୍ଚ, ଝିଅ ଜିଆର୍ଏସ୍ ଆଉ ଭାଇ ପଞ୍ଚାୟତ କାର୍ଯ୍ୟାଳୟ ଚଳାଉଛନ୍ତି। ଏହି ତିନି ଜଣଙ୍କ ନୀରବ ତାଣ୍ଡବ ସାଂଘାତିକ ହେବାରେ ଲାଗିଛି। ତେବେ ପଞ୍ଚାୟତ କେତେ ସାଧୁତାରେ ଚାଲୁଥିବ ତାହା ସମସ୍ତଙ୍କୁ ଜଣା। ତେବେ ସଠିକ୍ ତଦନ୍ତ ହେଲେ ପ୍ରାୟ 20 ଲକ୍ଷ ଟଙ୍କା ସରକାରୀ ଅନୁଦାନର ଘୋଟଲା ଧରାପଡ଼ିବ। ତେବେ ଏପଟେ ବାହାରେ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ପଡ଼ିବ, ପଞ୍ଚାୟତ ଦୁର୍ନୀତିର ପିଢ଼ି ବାହାରିବ। ତେବେ ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଶାଳନିଆ ପଞ୍ଚାୟତର କଥା। ତେବେ ଏ ଫଟୋ ସବୁ ଭଲ କରି ଦେଖନ୍ତୁ। ତେବେ ଦେଖିଲା ପରେ ସବୁ ଜାଣିପାରିବେ କି ବୁଝିପାରିବେ। ପଞ୍ଚାୟତର ସରପଞ୍ଚ ଭାବେ ଶ୍ରୀଧର ବେହେରା ନିର୍ବାଚିତ ହୋଇଛନ୍ତି। ତେବେ ତାଙ୍କ ଝିଅ ବି ଏ ପଞ୍ଚାୟତର ଜିଆର୍ଏସ୍ ମଧ୍ୟ ଅଟନ୍ତି। ତେବେ ସରକାରୀ ରେକର୍ଡରେ ସିନା ଶ୍ରୀଧର ବେହେରା ସରପଞ୍ଚ ଅଟନ୍ତି, କିନ୍ତୁ ଦେଖିବାକୁ ଗଲେ ଭାଇ ଗୋଲେକ ଏଠି ମୁଖ୍ୟ ପରିଚାଳନା ସରପଞ୍ଚ ଅଟନ୍ତି। ତେବେ ସରପଞ୍ଚର ଭାଇ ଗୋଲେକ ବେହେରା ପଞ୍ଚାୟତର ମୁଣ୍ଡି ମଧ୍ୟ ପାଲଟିଛନ୍ତି। ତେବେ ଭାଇ ଗୋଲେକ ଯଦି ଯାହା କହିବ, ସରପଞ୍ଚ ବାବୁ ଆଉ ଜିଆର୍ଏସ୍ ମଧ୍ୟ ତାହା କରିବେ। ରାସନ ଓ ଭତ୍ତା ବଣ୍ଟନ ଭାଇ ଗୋଲକ କରନ୍ତି। ତେବେ ସମସ୍ତ କାର୍ଯ୍ୟର ଭାଗ୍ୟ ନିର୍ଦ୍ଧାରଣ ବି କରନ୍ତି। ତେବେ ଭାଇ ଗୋଲକ ସର୍ବେସର୍ବା ମଧ୍ୟ ସାଜିଛନ୍ତି। ତେବେ ସରପଞ୍ଚ, ଜିଆର୍ଏସ୍ ଏଠି ରବର ଷ୍ଟାମ୍ପ। ତେବେ ସରକାରୀ ଗୃହର ଲେବର ଡିମାଣ୍ଡ ପାଇଁ ହିତାଧିକାରୀ ପିଛା 5000 ଟଙ୍କା ଆଦାୟ ହେଉଛି। ସେ ପ୍ରକଳ୍ପ ଅନୁମୋଦନ କରି କାର୍ଯ୍ୟ କରାଇବା ପାଇଁ ବିଡ଼ିଓ, ପିଡି, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କ ନାମରେ ପିସି ଆଦାୟ ମଧ୍ୟ ହେଉଛି। ତେବେ ଯୋଗାଣ ସାମଗ୍ରୀ ଲାଭ ଅନୁଦାନ, ଅଖା ବିକା ପଇସା ଯାଉଛି କୁଆଡ଼େ? ତେବେ ଏସ୍ଏଫ୍ଏସି, ସିଏଫ୍ଏସ୍ ଓ ଭତ୍ତା ଅନୁଦାନରେ ବି ବ୍ୟାପକ ଅନିୟମିତତା ହୋଇଛି। ତେବେ ଦେଖିବାକୁ ଗଲେ ଭାଇ ଗୋଲେକ ପିସି ଆଦାୟ କରିବା ଦାୟିତ୍ୱ ନେଇଛି। ବାପ, ଝିଅ, ଭାଇ ଭାଗବଣ୍ଟା କରି ନେଇଥାନ୍ତି। ତେଣୁ ଭାଇ ଗୋଲେକ ଯାହା କହିବ, ସରପଞ୍ଚ, ଜିଆର୍ଏସ୍ ସେହି ଅନୁସାରେ କାମ ମଧ୍ୟ କରନ୍ତି। ତେବେ ମନ ଇଚ୍ଛା ଚାଲିଛି କାର୍ଯ୍ୟ, ଯାହାକି ସବୁଠି ମୁଖ୍ୟ ସମ୍ବେଦନଶୀଳ ଚର୍ଚ୍ଚାର ପ୍ରସଙ୍ଗ ସାଜିଛି। ତେବେ ଜିଲ୍ଲାପାଳ ଓ ପଞ୍ଚାୟତରାଜ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।